ହାଇ ଫ୍ରେଣ୍ଡସ୍, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷାମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାମନ୍ତ୍ରରେ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଯେଉଁ ପିଲାମାନେ ବି ଅଲ୍ ଟିଚିଂ ଏକ୍ଜାମ୍ ଏବଂ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ରେ ଯଦି କ୍ଲାସ୍ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ, ଦେଖନ୍ତୁ, ଆଜି ଆମେ GS series 8, okay, 8 number class କରୁଛେ। ତ ଯେଉଁମାନେ ବି ଆଉ 7ଟା କ୍ଲାସ୍ ଦେଖିନାହାନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କହୁଛି, ଥରେ କ୍ଲାସ୍ ଦେଖି ଦେଖନ୍ତୁ, ତାପରେ ପରେ କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ସେଟା ଡିପେଣ୍ଡସ୍ କରେ ତୁମମାନଙ୍କ ଉପରେ। ତ ଏଇଟା ହେଉଛି କ୍ଲାସ୍ ନମ୍ବର 8। ଆମର 7 ନମ୍ବର କ୍ଲାସ୍ ଅଲରେଡ଼ି ସରିଯାଇଛି, ମାନେ 7ଟା କ୍ଲାସ୍। ତ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଆପଣମାନେ ଦେଖିପାରିବେ। ଶିକ୍ଷା ମନ୍ତ୍ର ସର୍ଚ୍ଚ କରିବେ ଏବଂ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ୱାନ୍ ବାଇ ୱାନ୍କୁ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଆମେ ଫାଷ୍ଟ କ୍ୱେଶ୍ଚନଟି ଆଲୋଚନା କରିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଆମର ଜେନେରାଲି ୱେବସାଇଟ୍ ଅଛି, ସ୍ପେଶିଆଲ ୱେବସାଇଟ୍, ସେଇ ୱେବସାଇଟ୍ରେ କ'ଣ ହେଉଛି ନା ମକ୍ ଟେଷ୍ଟ ଦିଆହେଉଛି। ମକ୍ ଟେଷ୍ଟ କେଉଁଥିପାଇଁ ନା ହେଉଛି CT, B.Ed, OTET, OSSTET। Okay, ଆମର ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଯେମିତି ଏକ୍ଜାମ୍ରେ ଅନଲାଇନ୍ ଦିଅନ୍ତି ଏକ୍ଜାମ୍, ପୁରା ଆକୁରେଟ୍ ସେମିତି ଆମ ୱେବସାଇଟ୍ରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଛଅଟି ଲେଖାଏଁ ସେଟ୍ ରଖାହେଇଛି। ସିଟି ପାଇଁ ରଖାହେଇଛି ଛଅଟି ସେଟ୍, ବିଏଡ଼୍ ପାଇଁ ରଖାହେଇଛି, ବିଏଡ଼୍ର ଦୁଇ ପ୍ରକାର, ସାଇନ୍ସ ରଖାହେଇଛି ପାଞ୍ଚଟା ସେଟ୍, ଆର୍ଟ୍ସ ରଖାହେଇଛି ପାଞ୍ଚଟା ସେଟ୍। ତ ପାଞ୍ଚ ପାଞ୍ଚ ନା 10ଟା ସେଟ୍। ପୁଣି ସିଟି ରଖାହେଇଛି। ସେମିତି OTET ଆସିବ, OFS ଆସିବ, ଜେଟି ଆସିବ, ସମସ୍ତ ପାଇଁ ଆସିବ। ତ ଆମର ୱେବସାଇଟ୍ଟା ନାଁ ମୁଁ କହିଦେଉଛି, ଯାଇକି ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ବାଇ କରିକି ମାତ୍ର 199 ଟଙ୍କା ପ୍ରାଇସ୍ ରଖାହେଇଛି। 199 ଟଙ୍କାରେ ଆପଣମାନେ କ'ଣ କରିବେ ନା ହେଉଛି ଛଅ ଛଅଟି ମକ୍ ଟେଷ୍ଟ ପାଇପାରିବେ ଏବଂ ପାଞ୍ଚ ଥର ଲେଖାଏଁ, ମାନେ ଛଅଟି ମକ୍ ଟେଷ୍ଟ ନୁହେଁ, ମାନେ ଛଅଟା ତ ମକ୍ ଟେଷ୍ଟ କ୍ୱେଶ୍ଚନ୍ ୱାଇଜ୍ ପାଇବେ, ପାଞ୍ଚ ଥର ଲେଖାଏଁ କେତେ ଥର ଦେବେ? 30 ଥର ଦେବେ। ତା ସହିତ ସବଜେକ୍ଟ ୱାଇଜ୍ ମଧ୍ୟ ରଖାହେଇଛି। ସେ ଓଡ଼ିଆ ପାଇଁ ମକ୍ ଟେଷ୍ଟ ଅଲଗା, ଇଂଲିଶ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, ଓକେ, ଦେନ୍ ହେଉଛି ମ୍ୟାଥ୍ ପାଇଁ ଅଲଗା, ବିଭିନ୍ନ ପ୍ରକାର ସିରିଜ୍ ରଖାହେଇଛି ଆପଣଙ୍କ ପାଇଁ। ଆପଣମାନେ ଯାଇକି ଆମର ୱେବସାଇଟ୍ ନାଁ ହେଉଛି www.odishaexam.in, www.odishaexam.in search କରିକି ଆପଣମାନେ ଦେଖିପାରିବେ ସମସ୍ତ ଇନଫର୍ମେସନ୍ ଏବଂ ସେଠି ଲେଖା ହେଇଥିବ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ବାଇ କରିକି ଆପଣମାନେ କିଣିପାରିବେ ଏବଂ ମକ୍ ଟେଷ୍ଟ ଦେଇପାରିବେ ପୁରାପୁରି ଶାନ୍ତିରେ। ଓକେ, ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟ ତମର ଫାଷ୍ଟ କ୍ୱେଶ୍ଚନଟି ହେଉଛି, when of the offices of both the President and Vice President of India are vacant, who will discharge of their functions? Okay, ସେ କ୍ୱେଶ୍ଚନଟି କହୁଛି, ଯେତେବେଳେ ଆମର ରାଷ୍ଟ୍ର ଅର୍ଥାତ୍ ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟରେ ନଥିବେ, ସେତେବେଳେ, ଓକେ, ଏଇ ରାଷ୍ଟ୍ରପତିଙ୍କ କାର୍ଯ୍ୟଟା ବା ଉପରାଷ୍ଟ୍ରପତିଙ୍କ କାର୍ଯ୍ୟଟା କିଏ ସମ୍ଭାଳିବ ଯଦି ରାଷ୍ଟ୍ରପତି ନାହିଁ? ହେଲା, when of the offices of both President and Vice President of India are vacant। ସେ କହୁଛି, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଯେତେବେଳେ ଅନୁପସ୍ଥିତ ଥିବେ, ନଥିବେ, ସେତେବେଳେ ତାଙ୍କ କାର୍ଯ୍ୟଟା ସେ ସମୟରେ କିଏ ସମ୍ଭାଳିବ, କିଏ ଚାର୍ଜ ନେବ? PM ନେବେ ନା ପ୍ରାଇମ୍ ମିନିଷ୍ଟର ନେବେ ନା ହେଉଛି CJI, Chief Justice of India ନେବେ ନା ଚିଫ୍ ମିନିଷ୍ଟର ନେବେ ନା ହେଉଛି ତା ସ୍ପିକର ଅଫ୍ ଲୋକସଭା ନେବେ? ଦେଖନ୍ତୁ, ବହୁତ ହିଁ ବଢ଼ିଆ କ୍ୱେଶ୍ଚନ୍ସ, ଟେନସନ୍ ଆବଶ୍ୟକ ନାହିଁ। ଖାଲି ଇଜିଲି ଦେଖିଲେ ଆପଣମାନେ କହିପାରିବେ ଯେ ଆରେ ଭାଇ, ପ୍ରେସିଡେଣ୍ଟ ନାହିଁ, ଭାଇସ୍ ପ୍ରେସିଡେଣ୍ଟ ନାହିଁ, ତାହେଲେ କିଏ ସମ୍ଭାଳିବ? ଅବଭିୟସଲି CJI ସମ୍ଭାଳିବ। CJIର ମାନେ କ'ଣ? Chief Justice of India. Okay, Chief Justice 3 number ଆସୁଛି, ଯାହାର ଦରମା କେତେ ଲକ୍ଷ? ଟୁ, ସରି, ଯାହାର ଦରମା କେତେ ଲକ୍ଷ? 250, ମାନେ 2.5 lakhs, 2,50,000। ଦେଖନ୍ତୁ, ଫାଷ୍ଟ କଥା ମୁଁ କହିଦେବା ପାଇଁ ଚାହୁଁଛି ଯେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ CJI, Chief Justice of India ସମ୍ଭାଳିବେ ତାଙ୍କର କାର୍ଯ୍ୟଭାର। ଓକେ, ଦେଖନ୍ତୁ, ଏମିତି ଏପର୍ଯ୍ୟନ୍ତ ଥରେ ମାତ୍ର ହେଇଛି, 1969 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା। ଏମ୍ ହିଦାୟତୁଲ୍ଲା, ଯିଏକି ଆମର ହେଉଛି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନଥିଲା ବେଳେ ତାଙ୍କର ହେଉଛି କାର୍ଯ୍ୟଭାର ସମ୍ଭାଳିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ଜେନେରାଲ ତ ପ୍ରେସିଡେଣ୍ଟ ନଥିଲେ, ରାଷ୍ଟ୍ରପତି ନଥିଲେ କିଏ ସମ୍ଭାଳିବ? Vice president. ଯଦି ରାଷ୍ଟ୍ରପତି ନାହିଁ, ଭାଇସ୍ ପ୍ରେସିଡେଣ୍ଟ ନାହିଁ, ମାନେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ନାହିଁ, ତାହେଲେ କିଏ ସମ୍ଭାଳିବେ ନା ହେଉଛି CJI, Chief Justice of India। ଏବଂ ଏହା କେବଳ ଥରେ ମାତ୍ର ଏମିତି ହେଇଛି, 1969 ମସିହାରେ, 69, 69, ଏମ୍ ହିଦାୟତୁଲ୍ଲା ସମୟରେ ବା ଏମ୍ ହିଦାୟତୁଲ୍ଲା ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲାବେଳେ ସେ ହେଉଛି ଏଭଳିଆ କାର୍ଯ୍ୟଭାର ସମ୍ଭାଳିଥିଲେ। ଓକେ, ତା ମାନେ ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଧରାଯାଉ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାର୍ଯ୍ୟଭାର ସମ୍ଭାଳୁଛନ୍ତି କାହାର ନା ହେଉଛି ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟର। ତାହେଲେ ତାଙ୍କର ସାଲାରୀଟା କେମିତି ମିଳିବ ନା ସେଇ ପ୍ରେସିଡେଣ୍ଟ ଭଳିଆ ମିଳିବ ଏବଂ ସିଏ ସମସ୍ତ ପାୱାର କ'ଣ ନା ହେଉଛି ପ୍ରେସିଡେଣ୍ଟ ଭଳିଆ ଏନ୍ଜୟ କରିବେ ଏବଂ ସାଲାରୀ ମଧ୍ୟ 5 ଲାକ୍ସ ମିଳିବ। କାହିଁକିନା 5 ଲାକ୍ସ ହେଉଛି କାହାର ହେଉଛି ସାଲାରୀ ନା ହେଉଛି ପ୍ରେସିଡେଣ୍ଟଙ୍କ ସାଲାରୀ। ସେଥିପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଉଛି ସାଲାରୀ ପାଇବେ ହେଉଛି 5 ଲାକ୍ସ। ଓକେ, ତ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ଏମ୍ ହିଦାୟତୁଲ୍ଲା, ସିଏ ହେଉଛି ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ଓକେ, ତେଣୁ ସିଏ ହେଉଛି କାର୍ଯ୍ୟଭାର ସମ୍ଭାଳିଥିଲେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ସେମିତି କିଛି ନଥାଏ। କାହିଁକିନା ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ଯାହାର ମିନିମମ୍ ଏଜ୍ ଥାଏ ତାର ମ୍ୟାକ୍ସିମମ୍ ଏଜ୍ ନଥାଏ, ଯାହାର ମ୍ୟାକ୍ସିମମ୍ ଏଜ୍ ଥାଏ ତାର ମିନିମମ୍ ଏଜ୍ ନଥାଏ। ଦେଖନ୍ତୁ, ପ୍ରେସିଡେଣ୍ଟ ହେବା ପାଇଁ ହେଲେ କାର୍ଯ୍ୟକାଳ ମାନେ ମିନିମମ୍ ଏଜ୍ କେତେ? 35। ସେମିତି ଗଭର୍ଣ୍ଣର ହେଲେ 35। ୟାଙ୍କର ମିନିମମ୍ ଏଜ୍ ଅଛି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ କେତେ ବୟସର ରିଟାୟାରମେଣ୍ଟ ହେବେ ସେମିତି କିଛି ଲେଖାଯାଏ ନାହିଁ। ଓକେ, ଯାହାର ମ୍ୟାକ୍ସିମମ୍ ଏଜ୍ ଅଛି, ମନେକର ଯାଉ ସୁପ୍ରିମକୋର୍ଟ ହାଇକୋର୍ଟ ନେବା ମାନେ ଜଜ୍, ଓକେ, 62 ନେଲେ ଆଉ 65 ନେଲେ, ସୋ ଏଟା ହାଇକୋର୍ଟ, ଏଟା ସୁପ୍ରିମକୋର୍ଟ, ୟାଙ୍କର ହେଉଛି କ'ଣ ମ୍ୟାକ୍ସିମମ୍ ଏଜ୍ ଅଛି ବଟ୍ ମିନିମମ୍ ଏଜ୍ ନାହିଁ। ମନେ ରଖନ୍ତୁ, ଯାହାର ମିନିମମ୍ ଏଜ୍ ଅଛି ତାର ମ୍ୟାକ୍ସିମମ୍ ନାହିଁ ଏବଂ ଯାହାର ମ୍ୟାକ୍ସିମମ୍ ଅଛି ତାର ହେଉଛି ମିନିମମ୍ ନଥାଏ। ଏଇଟା ହେଉଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ, କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ଓକେ, ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି in order to be recognized. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ପିଲାମାନେ ବି କ୍ଲାସ୍ ଦେଖୁଛନ୍ତି ନା, ଆମର ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇସାରିଲା ପରେ ଆପଣଙ୍କର PDF ଯାହା ବି ଏଇ ଭିଡ଼ିଓରେ ଯାହା ବି ଆଲୋଚନା କରାଯାଉଛି, PDF ଆପଣମାନେ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ସାଧା ସାଧା କଥା ଯେ ହେଉଛି ଶିକ୍ଷା ମନ୍ତ୍ର, SIKSHYA, ଶିକ୍ଷା ମନ୍ତ୍ରରେ ଆପଣମାନେ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ନହେଲେ ସବୁଠୁ ବେଷ୍ଟ ମାନେ ୱେ, ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ ଆମର ହେଉଛି ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଏ କ୍ୱେଶ୍ଚନଟି କହୁଛି, in order to be recognized as an official opposition group in the parliament, how many seats should have it? ଯଦି ଅଫିସିଆଲି ଦ୍ୱାରା ବା ଅଫିସିଆଲି ମାନେ ଅଫିସିଆଲି ସାଧାରଣତଃ ପାର୍ଲାମେଣ୍ଟରେ ଅପୋଜିସନ୍ ପାର୍ଟି ହେବା ପାଇଁ ମାନେ ହେବାକୁ ହେଲେ ଜେନେରାଲି କି ପ୍ରକାର ମାଜରିଟି ଦରକାର? ଓକେ, ସେ କହୁଛନ୍ତି ଯେ ପାର୍ଲାମେଣ୍ଟରେ ଅଫିସିଆଲି କ'ଣ ନା ହେଉଛି ଅପୋଜିସନ୍ ଗ୍ରୁପ୍ ହେବା ପାଇଁ ହେଲେ କି ପ୍ରକାର ହେଉଛି ମେଜରିଟି ଦରକାର? One third of total strength, okay, ମାନେ ଟୋଟାଲ୍ ମେମ୍ବରରେ ୱାନ୍ ଥାର୍ଡ଼ ଦରକାର ନା 1/4 total member total ଷ୍ଟ୍ରେନ୍ଥରୁ ନା 1/6 of total strength ନା ହେଉଛି 1/10 of total strength, କେତେ ମତ ଦରକାର? ଦେଖନ୍ତୁ, ସବୁବେଳେ ଯଦି ଏମିତି କ୍ୱେଶ୍ଚନ୍ ଆସିବ ଯେ ହେଉଛି ଅପୋଜିସନ୍ ପାର୍ଟି ହେବା ପାଇଁ ହେଲେ କେତେ ଦରକାର, ସବୁବେଳେ ଆନ୍ସର୍ ହେବ ହେଉଛି 1/10। ଏମିତି କୋରମ୍ ମଧ୍ୟ, କୋରମ୍ ହେଉଛି କ'ଣ, କୋରମ୍ ଗୋଟେ ୱାର୍ଡ଼ ଅଛି, ସେଇଟା ମଧ୍ୟ 1/10 ମନେ ରଖିବେ। ମାନେ ଏତିକ ଲୋକ ହେଲେ ଯାଇକି ମିଟିଂଟା ଷ୍ଟାର୍ଟ ହେବ କୋରମ୍ କଥାରେ। କିନ୍ତୁ ଏଠି କ'ଣ କହୁଛି ନା ହେଉଛି ପାର୍ଲାମେଣ୍ଟରେ କ'ଣ ନା ହେଉଛି ଅପୋଜିସନ୍ ଗ୍ରୁପ୍ ହେବା ପାଇଁ ହେଲେ ତା'ର ମିନିମମ୍ ବା ହେଉଛି ଷ୍ଟ୍ରେନ୍ଥ ହେଉଛି 1/10 total population. ମନେ କରାଯାଉ ହେଉଛି ଟୋଟାଲ୍ 100 ଜଣ ଅଛନ୍ତି, ତାହେଲେ 10 ଜଣ ହେବା ପାଇଁ ବାଉଣ୍ଡ। ଓକେ, ତେଣୁ ହେଉଛି ଏଇଟା ଆନ୍ସର୍ କ'ଣ ହେବ ନା ହେଉଛି 1/10। ସେମିତି ଧରାଯାଉ ଅଛି ଯେ ପାର୍ଲାମେଣ୍ଟ ଯଦି ଚାହିଁବ ନୂଆ ରାଜ୍ୟ ସ୍ଥାପନ କରିପାରିବ। ଓକେ, ଏଇଟା ହେଉଛି ଆର୍ଟିକେଲ 2ରେ ଅଛି। ଏଇଟା ହେଉଛି କେଉଁ କେଉଁ ମେଜରିଟିରେ ନା ହେଉଛି ଏଇଟା ହେଉଛି ଆମର ହେଉଛି ସିମ୍ପଲ୍ ମାଜରିଟି, ମାନେ 50% ପ୍ଲସ୍ 1। ମାନେ 50% ପ୍ଲସ୍ 1 ଯଦି ମାନେ ମେଜରିଟି ହେଇଗଲା, ତାହେଲେ ପାର୍ଲାମେଣ୍ଟ ଚାହିଁଲେ ନ୍ୟୁ ଷ୍ଟେଟ୍ ଏଷ୍ଟାବ୍ଲିଶମେଣ୍ଟ କରିପାରିବ ନ୍ୟୁ ସରି ଇଣ୍ଡିଆରେ। ଓକେ, ଏଇଟା ଥିଲା ସେକେଣ୍ଡ କ୍ୱେଶ୍ଚନ୍ସ। ଯଦି ଏ କ୍ୱେଶ୍ଚନ୍ରେ ଆଉ କିଛି ନାହିଁ ସେମିତି କିଛି ଆଲୋଚନା କରିବାର, ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯେ ଏଇଟା ଗୋଟେ ବହୁତ ଏକ୍ସପ୍ଲେନେସନ୍ ଜବରଦସ୍ତ ଏବଂ ବହୁତ ଟଫ୍ କ୍ୱେଶ୍ଚନ୍ସ। ଓକେ, ଯେ the maximum number of the members in Lok Sabha and Rajya Sabha has been fixed by the constitutions. ଯେ ଆମ ସମ୍ବିଧାନରେ ଲୋକସଭାରେ ଏବଂ ରାଜ୍ୟସଭାରେ ମ୍ୟାକ୍ସିମମ୍ ମେମ୍ବର ପାଇଁ କେତେ ଫିକ୍ସ କରାହେଇଛି? ଆନ୍ସର୍ କ'ଣ ହେବ କୁହନ୍ତୁ, ମୁଁ ଏଇଟା ଅପସନ୍ ଦେଇନି। ସେ କହୁଛି ଯେ ଆମ ସମ୍ବିଧାନରେ ଲୋକସଭାରେ, ଓକେ, ଲୋକସଭାରେ ଏବଂ ରାଜ୍ୟସଭାରେ ମ୍ୟାକ୍ସିମମ୍ ନମ୍ବର କେତେ ଜଣ ହେବେ ବା କେତେ ହେବେ ଫିକ୍ସ କରାହେଇଛି ସମ୍ବିଧାନରେ କେତେ? ଆନ୍ସର୍ କ'ଣ ହେବ କୁହନ୍ତୁ ସବୁବେଳେ। ଦେଖନ୍ତୁ, ଆନ୍ସର୍ ସବୁବେଳେ ହେବ 552, ଆଉ 250। 552, 250। ଏଇଟା ହେଉଛି 552 କେଉଁଥିପାଇଁ? ଲୋକସଭା ପାଇଁ। ଏବଂ 250 କେଉଁଥିପାଇଁ? ରାଜ୍ୟସଭା ପାଇଁ। ମୁଁ 552 ବି ବୁଝାଉଛି, 250 ବି ବୁଝାଉଛି, ପୁରାପୁରି କନସେପ୍ଟ ଭାବରେ କ୍ଲିଅର୍। ଦେଖନ୍ତୁ, ଆଉ ଗୋଟେ ମୁଁ କହିଦେଉଛି, ଲୋକସଭା କ'ଣ ଆଉ ରାଜ୍ୟସଭା କ'ଣ। ଏ ଦୁଇଟା ହେଉଛି କ'ଣ? ଅର୍ଗାନ୍ ଅଫ୍ the parliament. ଆଉ ପ୍ରେସିଡେଣ୍ଟ, ଆରେ ଭାଇ, ରାଷ୍ଟ୍ରପତି, ପ୍ରେସିଡେଣ୍ଟ ମାନେ ପ୍ରେସିଡେଣ୍ଟ, ଲୋକସଭା ରାଜ୍ୟସଭା ସମ୍ମିଶ୍ରଣରେ ପାର୍ଲାମେଣ୍ଟ ତ। ତେଣୁ ଏଠି ହେଉଛି ଯେତେବେଳେ ଭୋଟ୍ ହୁଏ, directly elected by the people ଲୋକସଭାରେ, ବଟ୍ ଏଠି indirectly elected by the people ବା directly elected by the MLAs। ଲୋକସଭାଟା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ, ଏ ପରୋକ୍ଷ ନିର୍ବାଚନ, ବଟ୍ MLA ମାନଙ୍କ ଦ୍ୱାରା ହେଉଛି ଡାଇରେକ୍ଟଲି ପ୍ରତ୍ୟକ୍ଷ ନିର୍ବାଚନ। ବୁଝିଯାଉଛି କି ନାହିଁ? Concept clear? Directly elected by the people, indirectly elected by the people, but directly elected by the MLAs। Concept ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ବୁଝାଉଛି ଯେ 552 ଆଉ 250 ବିଷୟରେ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଲୋକସଭାରେ କେତେ ଜଣ ଅଛନ୍ତି? ଏଇଟା ହେଉଛି ପାର୍ଲାମେଣ୍ଟ ହେଉଛି, ପି ଲେଖୁଛି, ପି ଲେଖୁଛି। ଇଏ ହେଉଛି 552 ଲୋକରେ, ଇଏ ହେଉଛି 250। ଦେଖନ୍ତୁ, ଫାଷ୍ଟ ହେଉଛି 552। ଦେଖନ୍ତୁ, ଲୋକସଭାରେ ଜେନେରାଲି ସିଟ୍ କେତେ? ଜେନେରାଲି 545। ମ୍ୟାକ୍ସିମମ୍ କେତେ ହେଇପାରିବ? 500 ହେଉଛି 52। ପୁଣି 552କୁ ଭାଗ କରାହେଇଛି। 552ରୁ ଇଲେକ୍ଟେଡ଼ ମେମ୍ବର ଅଛନ୍ତି, ମ୍ୟାକ୍ସିମମ୍ ଇଲେକ୍ଟେଡ଼ ମେମ୍ବର ଅଛନ୍ତି 550 ଏବଂ ଦୁଇ ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ସ। ମନେ ରଖନ୍ତୁ, ଯଦି ପରୀକ୍ଷାରେ ପଡ଼ିବ ଜେନେରାଲ ଷ୍ଟ୍ରେନ୍ଥ ଅଫ୍ ଲୋକସଭା, ଲେଖିବେ 545 ଜେନେରାଲ ଷ୍ଟ୍ରେନ୍ଥ। ଜେନେରାଲ ଷ୍ଟ୍ରେନ୍ଥ ଯଦି ପଡ଼ିବ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552, ମ୍ୟାକ୍ସିମମ୍ ଇଲେକ୍ଟେଡ଼ ମେମ୍ବର ଯଦି ପଡ଼ିବ 550, ଯଦି ପଡ଼ିବ ମ୍ୟାକ୍ସିମମ୍ ନମିନେଟିଂ ମେମ୍ବର ହେଉଛି ଟୁ ଆଙ୍ଗ୍ଲୋ ଇଣ୍ଡିଆନ୍ସ। ଆଙ୍ଗ୍ଲୋ ଇଣ୍ଡିଆନ୍ସ ମାନେ କ'ଣ? ଯେଉଁ ଇଣ୍ଡିଆନ୍ ମାନେ ହେଉଛି, ମାନେ ଯେଉଁ ବିଦେଶୀମାନେ ତାଙ୍କର ଦେଶକୁ ନ ଯାଇକି ଏଇ ଦେଶରେ ରହିଯାଇଛନ୍ତି ଘର କରିକି, ତାକୁ ଆମେ ଆଙ୍ଗ୍ଲୋ ଇଣ୍ଡିଆନ୍ ବୋଲି କହୁଛେ। ଓକେ, ତ ସେଇଟା ହେଉଛି ରାଷ୍ଟ୍ରପତିଙ୍କ ଦ୍ୱାରା ହେଉଛି ମନୋନୀତ ହେବେ। ତେଣୁ ହେଉଛି ତିନିଟା ଚାରିଟା କ୍ୱେଶ୍ଚନ୍ସ। ଗୋଟେ ହେଉଛି ଜେନେରାଲ ଷ୍ଟ୍ରେନ୍ଥ 545, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 552, ମ୍ୟାକ୍ସିମମ୍ ଇଲେକ୍ଟେଡ଼ ମେମ୍ବର 550 ଏବଂ ମ୍ୟାକ୍ସିମମ୍ ନମିନେଟିଂ ମେମ୍ବର୍ସ ଟୁ। ଏଇଟା ଗଲା ଲୋକସଭାରେ। ସେମିତି ଅଛି ରାଜ୍ୟସଭାରେ। ଦେଖନ୍ତୁ, ରାଜ୍ୟସଭାରେ କେତେ ଅଛି? ମୁଁ ଅଲରେଡ଼ି କହିଥିଲି 250। ଦେଖନ୍ତୁ, ଯଦି ମିନିମମ୍ ପଡ଼େ ବି 250, ମ୍ୟାକ୍ସିମମ୍ ପଡ଼େ ଯଦି 250। ଏଇ 250ରେ ପୁଣି ଭାଗ କରାହେଇଛି କେମିତି? ଗୋଟେ ହେଉଛି 248, ଆଉ ଗୋଟେ ହେଉଛି 12। 248 ହେଉଛି ମ୍ୟାକ୍ସିମମ୍ ଇଲେକ୍ଟେଡ଼ ମେମ୍ବର ବା ମିନିମମ୍ ଇଲେକ୍ଟେଡ଼ ମେମ୍ବର। ମନେ ରଖନ୍ତୁ, 250ରେ ଯେଉଁ ଭାଗ କରାହେଇଛି 248 ଆଉ 12, 248ଟା ହେଉଛି maximum elected member or minimum elected member ବା 12 member are nominated by the president। କେମିତିକି ଆର୍ଟ୍ସରୁ, ସାଇନ୍ସରୁ, ସୋସିଆଲ ସର୍ଭିସରୁ ହେଲା, ଏଇସବୁ ଦୃଷ୍ଟିକୋଣରୁ ପ୍ରେସିଡେଣ୍ଟ 12 ଜଣଙ୍କୁ ମନୋନୀତ କରନ୍ତି ଏବଂ 248 ହେଉଛି ନମିନେଟ୍ ହେଇଯାନ୍ତି, ସରି, ଇଲେକ୍ଟେଡ଼ ହେଇଥାନ୍ତି MLA ମାନଙ୍କ ଦ୍ୱାରା। Okay, all MLAs, member of legislative assemblies। ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାରୁ ଲୋକସଭା ପାଇଁ ହେଲା 21ଟା ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ ହେଉଛି 10ଟା ସିଟ୍ ଅଛି। ଏଇଟା ମନେ ରଖିବେ। ଓକେ, ଆଶା କରାଯାଉଛି କନସେପ୍ଟ କ୍ଲିଅର। ଏବେ ଯିବା ନେକ୍ସଟ ପଏଣ୍ଟକୁ, ଅର୍ଥାତ୍ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଆୱାର ଉପରେ କ୍ୱେଶ୍ଚନ୍, ପାର୍ଲାମେଣ୍ଟରେ ଯେଉଁ ଆୱାର ଅଛି ତ ସେ ଉପରେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, when was zero hour introduce in the parliament affairs in the parliament? Okay, ସେ କହୁଛି ଯେ କେବେ ଜିରୋ ଆୱାର ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପାର୍ଲାମେଣ୍ଟରେ, ଇନ୍ the parliament ହେବନି, ଇନ୍ ଇଣ୍ଡିଆ ହେବ। ବା ଜେନେରାଲି କ୍ୱେଶ୍ଚନ୍ଟି କହୁଛି ଯେ କେବେ ଆମର ହେଉଛି ଜିରୋ ଆୱାର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଆମ ସମ୍ବିଧାନ, ସରି, ଆମ ପାର୍ଲାମେଣ୍ଟ ସଂସଦରେ ଜିରୋ ଆୱାର। ଦେଖନ୍ତୁ, ପାର୍ଲାମେଣ୍ଟରେ ତିନି ପ୍ରକାର ଆୱାର ଦେଖିବା ପାଇଁ ମିଳେ। ଗୋଟେ ତ କ୍ୱେଶ୍ଚନ୍ ଆୱାର ହେଲା, ଗୋଟେ ହେଉଛି ଜିରୋ ଆୱାର। ଓକେ, ଦୁଇ ପ୍ରକାର, ସରି, ଦୁଇ ପ୍ରକାର, ତିନି ପ୍ରକାର ନୁହେଁ, ଦୁଇ ପ୍ରକାର। ଗୋଟେ ହେଉଛି କ୍ୱେଶ୍ଚନ୍ ଆୱାର ଆଉ ଗୋଟେ ହେଉଛି ଜିରୋ ଆୱାର। କ୍ୱେଶ୍ଚନ୍ ଆୱାର 11ଟାରୁ 12ଟା ଏବଂ 12ଟା ପରେ ପରେ ହେଉଛି ବା ରାଇଟ୍ 12ଟାରେ ହେଉଛି zero hour. Okay, question hour ଏବଂ ଜିରୋ ଆୱାର। ଦେଖନ୍ତୁ, କ୍ୱେଶ୍ଚନ୍ ଆୱାର, ଜିରୋ ଆୱାର ଭିତରେ ପାର୍ଥକ୍ୟ ମୁଁ କହିଦେବି, ବଟ୍ ସେ କହୁଛି ଜିରୋ ଆୱାର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏ ଭିତରେ କୁହନ୍ତୁ, ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ କ'ଣ ହେବ କୁହନ୍ତୁ ନା ହେଉଛି 1962। ଆରେ ଭାଇ, 1962 ମସିହାରେ ପ୍ରଥମେ ଜିରୋ ଆୱାର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପାର୍ଲାମେଣ୍ଟରେ। ଏବଂ ତା ଡିଫରେନ୍ସ ବୁଝି ଦେଖନ୍ତୁ, ଭଲସେ ମନ ଦେଇକି ଶୁଣନ୍ତୁ। ଡିଫରେନ୍ସ କ'ଣ ଯେ ପାର୍ଲାମେଣ୍ଟରେ ଦୁଇ ପ୍ରକାର ଆୱାର ଥାଏ, ଗୋଟେ ହେଉଛି କ୍ୱେଶ୍ଚନ୍ ଆୱାର ଆଉ ଗୋଟେ ଜିରୋ ଆୱାର।
ଯୋଉଟା ଆଣି ଦେଇଛନ୍ତି।
କ୍ୱେଶ୍ଚନ୍ ଆୱାର ଆଉ ହେଉଛି ଜିରୋ ଆୱାର। ତ କ୍ୱେଶ୍ଚନ୍ ଆୱାର ଆଉ ଜିରୋ ଆୱାର ଭିତରେ ପାର୍ଥକ୍ୟ ମୁଁ କହିଦେଉଛି। ଦେଖନ୍ତୁ, ପାର୍ଲାମେଣ୍ଟରେ କ'ଣ ହୁଏ ନା, ଯେତେବେଳେ କ୍ୱେଶ୍ଚନ୍ ଆୱାର ଷ୍ଟାର୍ଟ ହୁଏ, ସେଠି କେତେବେଳେ ହୁଏ ନା ହେଉଛି question hour start with Lok Sabha। ମାନେ ହେଉଛି କ୍ୱେଶ୍ଚନ୍ ଆୱାର ହେଉଛି ଓନ୍ଲି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ହୁଏ, ନଟ୍ ରାଜ୍ୟସଭା, ମନେ ରଖିବେ। ତେଣୁ question hour starts with Lok Sabha and zero hour start with Rajya Sabha। ମନେ ରଖିବେ ଦୁଇଟା କଥା ଯେ ହେଉଛି କ୍ୱେଶ୍ଚନ୍ ଆୱାରଟା କେଉଁଠି ଆପ୍ଲିକେବୁଲ୍ ହୁଏ ନା ହେଉଛି ଲୋକସଭାରେ ଏବଂ ଜିରୋ ଆୱାରଟା ହେଉଛି ରାଜ୍ୟସଭାରେ। ଓକେ, ତେଣୁ ଯଦି ପରୀକ୍ଷାରେ ପଡ଼ିବ ଯେ zero hour start with dash, answer ସବୁବେଳେ ହେବ ହେଉଛି ରାଜ୍ୟସଭା, କ୍ୱେଶ୍ଚନ୍ ଆୱାର ହେଉଛି ଲୋକସଭା। ଏଠି ଟାଇମ୍ ପିରିୟଡ଼ କେତେ? 11ଟାରୁ 12ଟା, ଏଇଟା ହେଉଛି 12ଟା ପରେ। ଏବଂ ସବୁ ପବ୍ଲିକ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ସ ଏଇ ଜିରୋ ଆୱାରରେ ରାଜ୍ୟସଭାରେ ହେଉଛି ପଚରାଯାଏ। ବୁଝିହେଲା କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଏଇଟା ଲାଷ୍ଟ I think, Yes. ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି last, who said preamble is the soul of the Indian constitution? କିଏ କହିଥିଲେ ପ୍ରିଏମ୍ବୁଲ୍ ହେଉଛି soul of the Indian constitution? ମାନେ ହେଉଛି ଆମ ପ୍ରସ୍ତାବନାରେ, ପ୍ରସ୍ତାବନାଟା ହେଉଛି ସୋଲ୍, ଆତ୍ମା ସଦୃଶ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଇଟା କିଏ କହିଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା କିଏ କହିଥିଲେ? ଆନ୍ସର୍ କ'ଣ ହେବ କୁହନ୍ତୁ ନା, your answer is Thakur Das Bhargava. Thakur Das Bhargava. ଏଇଟା ମୁଁ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ କହିଥିଲି, ଗୋଟିଏ ପିଲା ବି ଆନ୍ସର୍ ଦେଇନଥିଲେ, ସେଥିପାଇଁ ମୁଁ ଆନ୍ସର୍ କହିଦେଉଛି ଯେ ଠାକୁର ଦାସ ଭାର୍ଗବ କହିଥିଲେ ଯେ preamble is the soul of the Indian constitution। ଏବଂ ପ୍ରିଏମ୍ବୁଲ୍ କ'ଣ ନା ହେଉଛି ଆମର ଆଇଡ଼ିଆଲ୍ସକୁ, ଆମ ସମ୍ବିଧାନ ଆଇଡ଼ିଆଲକୁ ରିଫ୍ଲେକ୍ଟ କରେ, ରିଫ୍ଲେକ୍ଟସ୍। ଓକେ, ତ ପ୍ରିଏମ୍ବୁଲ୍ ଉପରେ ଲେଖା ହେଇଛି ଯେ sovereign, socialist, secular, democratic republic। Full କ'ଣ ଲେଖା ହେଇଛି ଯେ we the people of India having solemnly resolved to constitute India into a sovereign, socialist, secular, democratic and republic with secure to all citizens justice, social, economical, political, liberty of thought, expression, faith, belief and worship, equality of status and opportunity, and to promote among them all fraternity, assuring the dignity of the individual and the unity and integrity of the nation. ତାପରେ ଲେଖା ଅଛି in our constituent assembly we adopt, enact ହେଲା, in our constituent assembly 26 November 1949 we adopt, enact of our Indian constitutions. Okay, ଏମିତି କିଛି ଲେଖା ହେଇଛି ପ୍ରିଏମ୍ବୁଲ୍ ଉପରେ ବା ପ୍ରିଏମ୍ବୁଲ୍ରେ, ତେଣୁ ମନେ ରଖିବେ। ଏବଂ sovereign, socialist, secular, democratic republic ମୁଁ କ'ଣ ଭଲସେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି ଆଉ 6ଟା କ୍ଲାସ୍ ଦେଖନ୍ତୁ ଆରାମସେ, ମାନେ 7ଟା କ୍ଲାସ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ତ ବେଷ୍ଟ ହେବ, PDF ପାଇପାରିବେ। ତ ଆଜି ପାଇଁ ଏତିକି ରହିଲି, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।